ମନ ଥିଲା ବୋଲି ରଖିଲ, ମନ ଛାଡ଼ିଗଲା ଛାଡ଼ିଦେଲ, ଏମିତି କାହିଁକି କଲ? ପୂଜାପାଠ କରି ଖୋଲାଟାରେ ସମୁଦ୍ରରେ ପକେଇ ଦେଇଗଲ, ହେଲେ ଏମିତି କାହିଁକି? ସବୁ ସେ ବୁଝୁଥିଲା ବୋଲି ଠିକ୍ ଚାଲୁଥିଲା, ତାକୁ ଘରେ ସଜେଇ ଧୂପଦୀପ ଦେଇ ରଖିଲ। ଏମିତି କ'ଣ ହେଇଗଲା ଯେ ଖୋଲାଟାରେ ତାକୁ ପକେଇ ଦେଇଗଲ? କିଏ କାହିଁକି ଏମିତି କଲ? ଆରେ ସିଏ ପରା ହାତ ଟେକିଦେଲେ ଆମ ପେଟ ପୁରୁଛି। ସେ ଭୁଜ ଟେକି ରହିଛି ବୋଲି ତ ଏ ଜୀବନ ଅଛି, ଆଉ କ'ଣ ଦରକାର? ଆଜି ତା ସହ ଏମିତି କାହିଁକି ଘଟିଲା? ସେ ସାରା ସଂସାରକୁ ଉଦ୍ଧାର କରୁଛି, ଆଜି ତାକୁ ଆଉ କାହା ହାତରେ ଉଦ୍ଧାର ହେବାକୁ ପଡ଼ିଲା? ଏ ଦୃଶ୍ୟ ଦେଖି ଛାତି ଫାଟି ଯାଉଛି, ଆଖି ବୋଲ ମାନୁନି, ଜମା ବି ବୋଲ ମାନୁନି। ସମୁଦ୍ର ପାଣିରେ ଛାଡ଼ିଦେବା ପରେ କୂଳରେ ଆସି ଲାଗିଲେ ଭାଇ ଭଉଣୀଙ୍କ ସହ କୋଟି ଓଡ଼ିଆର ମଉଡ଼ମଣି ଜୀବନ ନାଟିକା ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ ସମୁଦ୍ର କୂଳରେ ପଡ଼ିଥିବା ଦେଖି ପାଖ ଲୋକ ତାଙ୍କୁ ଉଦ୍ଧାର କରି ଆଣି କୂଳରେ ଇଟା ଉପରେ ପଟା ପକେଇ ରଖିଛନ୍ତି। ତାଙ୍କ ପାଖରେ ଚାରା ବା କ'ଣ? ଏ ମୂର୍ତ୍ତିକୁ ନେଇ ରଖିବେ କୋଉଠି? ଖୋଲା ଆକାଶ ତଳେ ସାରା ଦିନ, କେତେବେଳେ ଖରା କେତେବେଳେ ବର୍ଷା, ସବୁ ସହି ଏଠି ଖୋଲାମେଲାଟାରେ ବସିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ।
ମୁଁ ସେଇ 4ଟା 4:30 ଭିତରେ ସିଏ ଆଣିଥିଲେ। ମୁଁ ତାଙ୍କୁ ମନା କଲେ ପରେ ବି ସେ ଏଇଠି ବିସର୍ଜନ କଲେ। କାହିଁକିନା ମୁଁ ବହୁତ ଦେଖିଛି, ଏଇଠି ବିସର୍ଜନ କଲା ପରେ ସେ ଢେଉ ମାନେ କୂଳକୁ ଫିଙ୍ଗିଦିଏ, ଗୋଡ଼ରେ ବାଜିକି ପିଲା ମାନେ ଅପମାନ ହୁଏ। ସେଇଥିପାଇଁ ମୁଁ ତାଙ୍କୁ ମନା କଲେ ପରେ ବି ସେ ବିସର୍ଜନ କରିକି ସିଧା ପଳେଇଲେଣି ଆଜ୍ଞା। ଶୁଣିଲେ ନାହିଁ।
ପର୍ଯ୍ୟଟକ ଆସୁଛନ୍ତି, ମୋବାଇଲରେ ଭିଡିଓ କରି ନେଉଛନ୍ତି। କହିଲେ ଏଡ଼େ ବଡ଼ ଦିଅଁ, ଯାହାଙ୍କ ଦର୍ଶନ ଟିକେ ପାଇବାକୁ କାହିଁ କେତେ ଦୂରରୁ ଲୋକ ବିକଳ ହୋଇ ଆସୁଛନ୍ତି, ଆଉ କାହା ଭାଗ୍ୟରେ ନଥିଲେ ତାଙ୍କ ଦର୍ଶନ ଟିକେ ବି ପାଇପାରୁନାହାନ୍ତି। ଆଉ ଯିଏ ପାଉଛି ସେ କୃତ୍ୟ କୃତ୍ୟ ହୋଇଯାଉଛି। ସେ ଠାକୁରଙ୍କୁ ପୁଣି ଏମିତି କରୁଛି ଏ ମଣିଷ। ଏ ଦୃଶ୍ୟ କିଭଳି ବାର୍ତ୍ତା ଦେବ କହିଲେ? ଆମ ଓଡ଼ିଶା ଭୂଇଁର କି ମାନ ଇଜ୍ଜତ ରହିଯିବ? ଯିଏ ଓଡ଼ିଶା ମାଟିର ପରିଚୟ, ଗୌରବ, ଯିଏ କୋଟି ଓଡ଼ିଆଙ୍କ ଆରମ୍ଭ ଆଉ ଶେଷ, ସିଏ ପୁଣି ଏଭଳି ସ୍ଥିତିରେ। ଭାବିଲା ବେଳକୁ ମନଟା କରତି ହୋଇଯାଉଛି। ଯିଏ ବି ଆଣି ଏମିତି ସମୁଦ୍ରରେ ବିସର୍ଜି ଦେଇଗଲେ, କେମିତି ତାଙ୍କ ଛାତି ସହିଲା ଯେ? ମନ କେମିତି କହିଲା ଏଭଳି କରିବାକୁ? ଯାହାଙ୍କ କୃପା ପାଇବାକୁ କେତେ ଜନ୍ମର ତପସ୍ୟା ଲୋଡ଼ା, ତାଙ୍କୁ ଛାଡ଼ି ଦେଇଗଲେ ଏମିତି ଭାବେ।
ଆମେ ଲାଇଫ୍ ଗାର୍ଡ଼, ସରସ୍ୱତୀ ଲାଇଫ୍ ଗାର୍ଡ଼ରେ ସଦାବେଳେ ଫଟୋ ହଉ, ମୂର୍ତ୍ତି ହଉ, ବେଳାଭୂମିରେ ବିସର୍ଜନ କରୁଛନ୍ତି। ଆମ ବହୁତ ଅପମାନ ଲାଗୁଛି ଆଜ୍ଞା। ସବୁ ଫଟୋ ଆମେ ନେଇକି ଆସୁଛୁ, ରଖିଲେ ବି ଆମକୁ ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ଆଜି ଯେଉଁ ଘଟଣାଟା ହେଇଛି, ଆଜି ଘଟଣା 4:30ରେ ପୁଣି ଭାଇମାନେ ଦେଖିଲେ। ଆମେ ଆସିଲାକୁ 7:30 8ଟା ଭିତରୁ ଆସିଲାକୁ ମହାପ୍ରଭୁ ପିଲାମାନଙ୍କୁ ନେଇକି ଆସିକି ଏଇଠି ରଖୁଛନ୍ତି। ଓଡ଼ିଶା ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ବି କୋଟି କୋଟି ଲୋକ ଆସୁଛନ୍ତି। ତା ପାଇଁ ତା ପିଛା ପାଇଁ କେତେ ଲୋକ ବିକଳେଇକି ବି ଆସୁଛନ୍ତି। ଯଦି ଏମିତିଆ ବଡ଼ ଠାକୁର ହେଇକି ତିନିଟା ଠାକୁର ବଳରାମ, ସୁଭଦ୍ରା, ଜଗନ୍ନାଥଙ୍କୁ ବିସର୍ଜନ କରିଛନ୍ତି, ଆମେ ବହୁତ ଅପମାନ ଲାଗୁଛି ଆଜ୍ଞା ଓଡ଼ିଶା ଭିତରେ।
ମୁଁ ଭାବୁଛି ଆଜ୍ଞା, ଏଇ ପ୍ରଭୁଙ୍କୁ ଏଇଠୁ ଯଥାଶୀଘ୍ର ଆଉ କୌଣସି ଜାଗାକୁ ମାନେ ଟ୍ରାନ୍ସଫର୍ କଲେ ଆମକୁ ବହୁତ ଭଲ ଲାଗିବ ଆଜ୍ଞା। କ'ଣ ପାଇଁ ନା ଏଇ ଜିନିଷଟାକୁ ରଖିଲା ପରେ କୁକୁର ସବୁ କିଛି ଆସିକି ଏଇଠି ପରିସ୍ରା କରୁଛନ୍ତି, ବିଭିନ୍ନ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟ ବି ସୁଟିଂ କରୁଛନ୍ତି ଆଜ୍ଞା। ସୁଟିଂ କଲା ପରେ ଆମର ଓଡ଼ିଶାରେ ଆଜ୍ଞା ଏତେ ବଡ଼ ଲଜ୍ଜିତ ଖବର ହେବ ଆଜ୍ଞା, ବହୁତ ଦୁଃଖିତ ଖବର ଆଜ୍ଞା ଏଇଟା ଗୋଟେ ଆମର।
ଇଏ ପରା ମୋର, ଆପଣଙ୍କର, ପ୍ରତି ଓଡ଼ିଆଙ୍କର, ପ୍ରତି ମଣିଷର ଭାବାବେଗ, ପ୍ରତି ହୃଦୟର ସ୍ପନ୍ଦନ, ସମସ୍ତଙ୍କ ଚିନ୍ତା ଚେତନାର କେନ୍ଦ୍ରବିନ୍ଦୁ। ତାକୁ ଏମିତି କରନା, ମୋ ଜଗା ସହ ଏମିତି କରନା, ଜମା ବି କରନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।